ଅମାନିଆଙ୍କୁ ଉତ୍ତର ନାହିଁ, ଗୋଡ଼ ହାତ ଭାଙ୍ଗିଲେ କିମ୍ବା ଜୀବନ ଗଲେ ଆମର ଦୋଷ ନାହିଁ। ମଣିଷ କେତେ ଅଲାଜୁକ ଓ ବେପରୁଆ ହେଲେ ଏମିତି କାମ କରେ, ତାହା ଆପଣ ଅନୁମାନ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସୋସିଆଲ ମିଡିଆରେ ଆସିବା ପରେ ଲୋକମାନେ ଯିଏ ଯାହା ପାଇଲେ ଲେଖିଲେ। ଯଦିଓ ପରାମର୍ଶ ଦେଉଥିବା ଏ ଲୋକମାନେ ଯେ ରାସ୍ତାର ନିୟମ ମାନି ଚଳୁଛନ୍ତି, ତାହାର କିଛି ଗ୍ୟାରେଣ୍ଟି ନାହିଁ। ତେବେ ଏ ବାବୁଙ୍କୁ ଲୋକେ ଯାହା ଇଚ୍ଛା ତାହା କହୁଛନ୍ତି। ପ୍ରଥମେ ଜାଣି ନିଅନ୍ତୁ ଏ ମହାପ୍ରଭୁ କିଏ, ଆଉ ଗଜପତିଙ୍କ ପରି ଆଚରଣ ଦେଖାଉଥିବା ଏ ମହାରାଜ କେଉଁ ରାଜ୍ୟର ଆଉ କେଉଁ ଜାଗାର। ଦର୍ଶକ ବନ୍ଧୁ, ଏହା ହେଉଛି ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀ ଲକ୍ଷ୍ନୌର ଭିଡ଼ିଓ। ଭିଡ଼ିଓରେ ଥିବା ଦୃଶ୍ୟ କହୁଛି, ଏହା ହେଉଛି ଲକ୍ଷ୍ନୌ ସହରରେ ଥିବା ଗୋମତୀ ନଗରସ୍ଥିତ ଫନ୍ ମଲ୍ ସାମ୍ନା ରାସ୍ତା। ଏକ ଇଭି ଟୁ ହ୍ୱିଲର ଚଢ଼ି ଯାଉଥିବା ଏ ବାବୁ କେମିତି ବିନା ହେଲମେଟରେ ତ ଯାଉଛନ୍ତି, ପୁଣି ହ୍ୟାଣ୍ଡେଲ ଛାଡ଼ି ସିଟ୍ ଉପରେ ଚକା ମାଡ଼ି ବସିଛନ୍ତି। ଲାଗୁଛି ବାବୁ ବୋଧେ ସେଇ ଗାଡ଼ି ଉପରେ ପତର ପକେଇ ଭାତ ଡାଲମା ଗେଫିବେ। ଲଜ୍ଜା ନାହିଁ ଯେ ପୁଣି ଦାନ୍ତ ଦେଖେଇ ହସୁଛନ୍ତି। ପୁଣି ତାଙ୍କ ଗାଡ଼ିରେ ନମ୍ବର ମଧ୍ୟ ନାହିଁ। ଯେଉଁ ଭାଇନା ତାଙ୍କ ଭିଡ଼ିଓ ସୁଟିଂ କରୁଛନ୍ତି, ସେ କହୁଛନ୍ତି, ବାବୁ ନିଜେ ତ ମରିବେ, ଅନ୍ୟମାନଙ୍କୁ ବି ମାରିବେ। ତାପରେ ବି ସେ ବେଫିକର। ଉତ୍ତରରେ ବାବୁ କହୁଛନ୍ତି, ମୋ ଫୋନ୍ ନମ୍ବର ଓ ଠିକଣା ଦେବି କି ସମସ୍ତଙ୍କୁ ଦେଇଦେବ? କଥାରୁ ଲାଗୁଛି ଯେଉଁ ବାବୁ ଭିଡ଼ିଓ କରୁଛନ୍ତି ଆଉ ଯେଉଁ ଅମାନିଆ ବାବୁ ଗାଡ଼ି ଚଢ଼ୁଛନ୍ତି, ଏମାନେ ବୋଧହୁଏ ଦୁଇ ବନ୍ଧୁ। କାରଣ ସେ ହସି ହସି ତାଙ୍କୁ ଶୁଣେଇଲା ପରି ଧାରା ବିବରଣୀ ଦେଉଛନ୍ତି ଆଉ ଅମାନିଆ ଭାଇ ହସି ହସି ଉତ୍ତର ଫେରାଉଛନ୍ତି।
ये देखिए, लखनऊ के पौष इलाके में इस तरह से वाहन चला रहे हैं और खुद तो मरेंगे ही मरेंगे, औरों को भी मारेंगे। फन मॉल के सामने का ये नजारा है और गाड़ी नंबर दिख नहीं रहा भाई। भैया जो है, भैया करिया बहुत है। उसके बाद लाइटें जल नहीं रही, भैया दिख नहीं रहे हैं। अब तो भैया बहुत ही करिया है। भैया की गाड़ी पे ना नंबर प्लेट है, ना गाड़ी दिख रही है कैसी है।
ଭିଡ଼ିଓଟି ସୋସିଆଲ ମିଡିଆରେ ପୋଷ୍ଟ ହେଲା ପରେ କିଏ କେତେ କଥା ଲେଖିଛନ୍ତି। କିଏ ଲେଖିଛି, ଏଇଭଳି ଅମାନିଆଙ୍କ ପାଇଁ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ପୁଣି କିଏ ଲେଖିଛି, ଏହି ପ୍ରକାର ଇଭି ଗାଡ଼ିରେ ଏମିତି ହ୍ୟାଣ୍ଡ ଫ୍ରି ସିଷ୍ଟମ ଅଛି, କିଛି ଅସୁବିଧା ହେବନି। ତେବେ ଲକ୍ଷ୍ନୌ ପୋଲିସ ମଧ୍ୟ ଏହି ପୋଷ୍ଟରେ ଉତ୍ତର ଦେଇ ଲେଖିଛି, ଉପଯୁକ୍ତ ଫୋରମକୁ ଏହି ଭିଡ଼ିଓଟି ପଠାଯାଇଛି, ସେ ଉଚିତ ପଦକ୍ଷେପ ନେବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।